ଆମ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର, ଆପଣ କେମିତି ମୁଖ୍ୟମନ୍ତ୍ରୀ ଚାହାନ୍ତି, କାହାକୁ ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ କେଉଁ ପ୍ରକାରରେ ଚାହାନ୍ତି ତାହା ଆପଣ ଏହି ସ୍ଥାନରେ ଲେଖିପାରିବେ। ତା ସହିତ ଯେଉଁ କଳ୍ପନା ଜଳ୍ପନା କରାଯାଉଛି ତା ମଧ୍ୟରେ ଯଦି ଦେଖାଯିବ ଅନେକ ବଡ଼ ବଡ଼ ନେତାଙ୍କର ନାଁ କୁହାଯାଉଛି, କିନ୍ତୁ ବଡ଼ କଥା ଯେ ସତରେ କେନ୍ଦ୍ରରୁ କିଏ ଆସିବେ ନା ରାଜ୍ୟରେ 78 ଜଣ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ସୋସିଆଲ ମିଡିଆରେ ଜନତା ଲେଖିବା ଆରମ୍ଭ କଲେଣି ଆମ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ସ୍ପଷ୍ଟତା ଅଣାଯାଉ। କୁହାଯାଉଛି ଯେ ଆସନ୍ତାକାଲି ସୁଦ୍ଧା ଗୋଟିଏ ସ୍ପଷ୍ଟତା ଆସିଯିବ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ 6 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ, କିନ୍ତୁ ବିଭିନ୍ନ ପ୍ରକାରର କାର୍ଯ୍ୟବ୍ୟସ୍ତତା ଥିବାରୁ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ନାଁ ଏବେ ପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ। ଏ ସମସ୍ତ ତଥ୍ୟ ମଧ୍ୟରୁ କେବେ ପରଦା ଉଠିବ ତାକୁ ନେଇ ମଧ୍ୟ ଜନତା ବ୍ୟତିବ୍ୟସ୍ତ ହେଲେଣି, କାରଣ ତାଙ୍କୁ ଦରକାର ନୂଆ ମୁଖ୍ୟମନ୍ତ୍ରୀ। ଗୋଟିଏ ତଥ୍ୟ ଉପରେ ନଜର ପକାଇ ନେବା, କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିଭିନ୍ନ କରିଡରରେ ତାକୁ ନେଇ ଚର୍ଚ୍ଚା ହେଉଛି। ସେହି ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଆସୁଛି, ସୁରେଶ ପୂଜାରୀଙ୍କର ନାଁ ଆସୁଛି, ବୈଜୟନ୍ତ ପଣ୍ଡାଙ୍କର ନାଁ ଆସୁଛି, କେ.ଭି. ସିଂଦେଓଙ୍କର ନାଁ ଆସୁଛି, ପ୍ରତାପ ଷଡ଼ଙ୍ଗୀଙ୍କର ନାଁ ଆସୁଛି। କିନ୍ତୁ ଏଥିରୁ ଯେହେତୁ 3 ଜଣ ସାଂସଦ ଅଟନ୍ତି ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର କଥାବାର୍ତ୍ତା କରୁଛନ୍ତି ଅନେକ ଜନତା। ଯେହେତୁ ଭାରତୀୟ ଜନତା ପାର୍ଟି ଏକୁଟିଆ ଏଥର ବହୁମତ କେନ୍ଦ୍ରରେ ଆଣିପାରି ନାହିଁ, ସାଂସଦଙ୍କୁ ମାଇନସ୍ ସେମାନେ କରିବେ କି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ତାପର ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2014 ମସିହାରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଫେସ୍ ବା ସିଏମ୍ ଫେସ୍ ହିସାବରେ ଜଣଙ୍କ ମୁହଁକୁ ଆଗକୁ ଅଣାଯାଉଛି। ସେ କିଏ ଅଟନ୍ତି ତା ଆପଣ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ଧର୍ମେନ୍ଦ୍ର ଆଗରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧର୍ମେନ୍ଦ୍ର ଓଡ଼ିଶାରୁ ନିର୍ବାଚିତ ହୋଇଥିବା ସାଂସଦ ଅଟନ୍ତି। ସେ ସମ୍ବଲପୁରରୁ ବହୁ ଭୋଟରେ ବିଜୟ ଲାଭ କରିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଦାୟିତ୍ୱକୁ ନେଇ ସିଧାସଳଖ ଭାବରେ ଓଡ଼ିଶା ଫେରିବେ କି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। ପୁଣି ଥରେ ଓଡ଼ିଶା ଏକ ଉପନିର୍ବାଚନ ସମ୍ବଲପୁରରେ ଦେଖିବ କି ନା ଧର୍ମେନ୍ଦ୍ର ପ୍ରଧାନ ନୁହେଁ ଆଉ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରାଜନୈତିକ ସମୀକ୍ଷକ ରହିଛନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହୋଇଯିବେ ପ୍ରଦୀପ ପୁରୋହିତ, ଯିଏକି ବରଗଡ଼ରୁ ନିର୍ବାଚିତ ହୋଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ବିରଞ୍ଚି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ କେବେ କହିବେ? 6 ତାରିଖ କହିବେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ପାଇଁ। ପର୍ଯ୍ୟବେକ୍ଷକ ଆସିବେ, କିଏ ପର୍ଯ୍ୟବେକ୍ଷକ ହେଇକରି ଆସିବେ ସେ କଥା ପାର୍ଲାମେଣ୍ଟରେ ବୋର୍ଡ଼ ଫାଇନାଲ କରିବ। ଏବଂ ଆଜି ପାର୍ଲାମେଣ୍ଟ ବୋର୍ଡ଼ ବସିବାର ଅଛି, ସେ ଜାଗାରେ ପର୍ଯ୍ୟବେକ୍ଷକମାନେ ଆସିବେ, ଏଠି ବିଧାୟକମାନଙ୍କ ସାମ୍ନାରେ ବିଧାୟକଙ୍କ ସହିତ ଆଲୋଚନା କରିକିରି ନେତା ନିର୍ବାଚିତ କରିବେ। ଏବଂ ନେତା ନିର୍ବାଚନ ପରେ ଆପଣ ଜାଣିସାରିବେ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ, ଯାହାର ନେତୃତ୍ୱରେ ଓଡ଼ିଶା ବିକଶିତ ଓଡ଼ିଶା ଆଡ଼ିକି ଗତି କରିବ, ଯାହାର ନେତୃତ୍ୱରେ ଦୁର୍ନୀତି ବିହୀନ ସରକାର ଚାଲିବ, ଯାହାର ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ କୁଶାସନ ଚାଲିଥିଲା ସେ କୁଶାସନର ଅନ୍ତ ହେବ, ସୁଶାସନର ଆରମ୍ଭ ହେବ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ। ସେ ଦୃଷ୍ଟିରୁ ଏକ ନିଷ୍ଠାପର, ଯୋଗ୍ୟ, ଇମାନଦାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ବିରଞ୍ଚି ବାବୁ, ଗୋଟେ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି, କିଏ ମୁଖ୍ୟମନ୍ତ୍ରୀ ହେବ ସେ ନାଁ ଆପଣ କହି ନ ପାରନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର ତାକୁ ନେଇ ଲୋକମାନେ ଆଲୋଚନା କଲେଣି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ 78 ଜଣ ବିଧାୟକ ଅଛନ୍ତି ତାଙ୍କ ମଧ୍ୟରୁ କିଏ ହେଇପାରନ୍ତି ମୁଖ୍ୟମନ୍ତ୍ରୀ ନା ଦିଲ୍ଲୀରୁ ଆସିପାରନ୍ତି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେବେ, ଓଡ଼ିଆ ହେବେ, ଯିଏ ଓଡ଼ିଆ କହିପାରୁଥିବ, ଓଡ଼ିଆ ଲେଖିପାରୁଥିବ, ଓଡ଼ିଶାର ପାଣି ପବନରେ ବଢ଼ିଥିବ, ଓଡ଼ିଶାର ପାଣି ପବନରେ ପାଠ ପଢ଼ିଥିବ, ସେ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଯିଏ ଓଡ଼ିଶାର ଭାବନାକୁ ବୁଝିଥିବ, ଓଡ଼ିଆ ଭାବାବେଗ ସହିତ ନିଜକୁ ଯୋଡ଼ିଥିବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ବୋଧହୁଏ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହୁଏ। ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ନିର୍ବାଚନ ପୂର୍ବରୁ ଆମେ ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା କରୁଥିଲେ ଏବଂ ସେଇ କଳ୍ପନା ଜଳ୍ପନା ମଧ୍ୟରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ପ୍ରକାର କଳ୍ପନା କେହି କରିନଥିଲେ, କିନ୍ତୁ କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ଭଲ କରିବ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ରେସ୍ରେ କିଏ କିଏ ଆଗରେ, ନା ଧର୍ମେନ୍ଦ୍ର ପ୍ରଧାନ ହିଁ ଏକ ନମ୍ବରରେ ଅଛନ୍ତି?
ଦେଖନ୍ତୁ, ଅନେକ ନାଁ ଚର୍ଚ୍ଚା ହେଉଛି। ଏଇଟା ଭାରତୀୟ ଜନତା ପାର୍ଟିର ଯେ ଶୀର୍ଷ ନେତୃତ୍ୱରେ ଅଛନ୍ତି ସେମାନେ ଏଇ ନିଷ୍ପତ୍ତି ନେବେ। ଆମ ପାଖେ ସେମିତି ସଠିକ୍ ସୂଚନା ନାହିଁ, କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଆଉ ସ୍ୱାଭାବିକ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଅଧିକ ଚର୍ଚ୍ଚାରେ ଅଛି, କାରଣ ଆପଣ ଯଦି ରାଜନୈତିକ ଦୃଷ୍ଟିକୋଣରୁ ବା ପ୍ରଶାସନିକ ଦୃଷ୍ଟିକୋଣରୁ କି ଦଳର ସଂଗଠନ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଏମିତି ଜଣେ ଚେହେରା ଯିଏକି ଯାହାଙ୍କର ରାଜନୈତିକ ଅଭିଜ୍ଞତା ଅଛି, ଯାହାଙ୍କର ସାଙ୍ଗଠନିକ ଅଭିଜ୍ଞତା ଅଛି ଆଉ ତାଙ୍କର ପ୍ରଶାସନିକ ଅଭିଜ୍ଞତା ବି ଅଛି। ସେ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ରହି ଆସିଛନ୍ତି, କିନ୍ତୁ ସେ କେନ୍ଦ୍ରରେ ବି ସରକାରରେ ବି ତାଙ୍କର ଗୋଟେ ଭୂମିକା ରହିପାରେ। ଯଦି ତାଙ୍କର ନେତା ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା ଯେଉଁମାନେ ତାଙ୍କର ତୁଙ୍ଗ ନେତା, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠି ରଖିବାକୁ ଚାହିଁବେ କି ଓଡ଼ିଶା ଦାୟିତ୍ୱ ଦେବାକୁ ଚାହିଁବେ, ଆମେ ସେ ବିଷୟରେ କିଛି ସୂଚନା ଆମ ପାଖେ ନାହିଁ। କିନ୍ତୁ ତାଙ୍କ ନାଁଟା ଅଧିକ ଚର୍ଚ୍ଚା ହେଉଛି। ତା ସାଙ୍ଗରେ ଆପଣଙ୍କ ଅନେକ ବରିଷ୍ଠ ନେତା ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ଆପଣଙ୍କର ସୁରେଶ ପୂଜାରୀ ଅଛନ୍ତି, ଆପଣ ଅନେକ ନା କେଭି ସିଂଦେବ ଅଛନ୍ତି, ମନମୋହନ ସାମଲ ବି ଅଛନ୍ତି। ଯଦିଓ ସିଏ ନିର୍ବାଚନ ହାରି ଯାଇଛନ୍ତି, କିନ୍ତୁ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ସରକାର ଗଠନ ହେବାକୁ ଯାଉଛି, କାରଣ ସିଏ ରାଜ୍ୟ ସଭାପତି ଥିଲେ, ସିଏ କିନ୍ତୁ ନିର୍ବାଚନ ହାରି ଯାଇଛନ୍ତି। ସେଥିଲାଗି ବିଜେପିରେ ଗୋଟେ ସରପ୍ରାଇଜ୍ ନ ହେଇପାରିବ ବୋଲି ଆପଣ କହିପାରିବେ ନାହିଁ, ସରପ୍ରାଇଜ୍ ବି ହେଇପାରେ।
ହୁଁ
କିନ୍ତୁ ଯଦି ସିଭି ଦେଖିବେ ତାହେଲେ ସିଭି ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସିଭି ସବୁଠୁ ମଜବୁତ ସିଭି ମୁଖ୍ୟମନ୍ତ୍ରୀ ହେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ସରକାର ଗଠନ ଯେହେତୁ କରିବ, ମୋତେ ଲାଗୁଛି ବ୍ୟକ୍ତିଗତ ଭାବରେ ସେ ଗୋଟେ ସରପ୍ରାଇଜ୍ ନ କରିକି ସେ ଚାହିଁବେ ଯିଏକି ବିରୋଧୀ ବିଜେଡି ବି ଷ୍ଟ୍ରଙ୍ଗ ଅଛି, 51ଟି ତାଙ୍କର ବିଧାୟକ ଅଛନ୍ତି, କଂଗ୍ରେସର ବି 14ଟା ବିଧାୟକ ଅଛନ୍ତି, ସେ ଲାଗି ସେଭଳିଆ ନେତା ଜଣକୁ ରଖିବେ ଯିଏକି ବିରୋଧୀଙ୍କୁ ବି ଡିଲ୍ କରିପାରୁଥିବେ, ଯିଏ ସରକାରକୁ ଠିକ୍ ଭାବରେ ଚଲେଇ ପାରିବେ, ସରକାରଙ୍କ ପାଖେ ଅନେକ ଆହ୍ୱାନ ରହିବ ଆଉ ଦଳକୁ ମଜବୁତ କରିପାରିବେ।
ହୁଁ ହୁଁ
ଆପଣ ଏଇ ଯେଉଁ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଲା, ତାର ଭାରତୀୟ ଜନତା ପାର୍ଟିର ବହୁତ ସାଙ୍ଗଠନିକ ଶକ୍ତି ଓଡ଼ିଶାରେ ଅଛି, ସେଥିପାଇଁ ନିର୍ବାଚନ ଜିତି ନାହାନ୍ତି।
ଆଜ୍ଞା
ତାଙ୍କର କିଛି ସାଙ୍ଗଠନିକ ଶକ୍ତି ଅଛି, ନରେନ୍ଦ୍ର ମୋଦିଙ୍କର କିଛି ପ୍ରଭାବ ଅଛି, ସେଇଟା ସତ୍ୟ। କିନ୍ତୁ ବିଜେଡି ବିରୁଦ୍ଧରେ ଗୋଟେ ଆଣ୍ଟି ଭୋଟ କ୍ରିଏଟ୍ ହେଇଥିଲା। ମୁଁ ବାରମ୍ବାର ଆପଣଙ୍କ ଚ୍ୟାନେଲରେ ମଧ୍ୟ ଏ କଥା ଆଗରୁ କହିଛି, ଗୋଟେ ଆଣ୍ଟି ବିଜେଡି ଭୋଟ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଗୋଟେ ଆଣ୍ଟି ବିଜେଡି ଭୋଟ କ୍ରିଏଟ୍ ହେଇଥିଲା ଓଡ଼ିଶାର, ତାର ଫାଇଦା ଭାରତୀୟ ଜନତା ପାର୍ଟିକୁ ବହୁତ ମାତ୍ରାରେ ଯାଇଛି। ସେ ଲାଗି ଏବେ ଯେଉଁ ସରକାର ସେ ଗଠନ କରିବେ, ତାଙ୍କର ଦଳକୁ ବି କେମିତି ଓଡ଼ିଶାରେ ମଜବୁତ କରିବେ ତା ସେଇ ଦିଗକୁ ବି ହୁଏତ ନଜରରେ ରଖାଯିବ।
ଆଜ୍ଞା ହଁ,
କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଦେବେ ସେଇଟା ନିଷ୍ପତ୍ତି ନେଲା ବେଳକୁ ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଏବଂ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ ଯେତେବେଳେ ୟା ପୂର୍ବ ଉପନିର୍ବାଚନରେ ହାରିଥିଲେ, ପ୍ରଥମ କରି ମୁଁ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲି ସାର୍ ଟିଭିରେ, ଏବଂ ଆପଣ କହିଥିଲେ ଯେ ମୁଁ ବିଧାୟକ ହେବା ପାଇଁ ପସନ୍ଦ କରିବି, କିନ୍ତୁ ଆପଣ ଏବେ ସାଂସଦ ହେଇସାରିଛନ୍ତି ଏବଂ ଦିଲ୍ଲୀରେ ବି ଅଛନ୍ତି। ଖୁସି ଅଛନ୍ତି ତ ପ୍ରଦୀପ ବାବୁ?
ହଁ, ନିଶ୍ଚୟ। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଏବଂ ମୁଁ ଖୁସି ଅଛି। ପାର୍ଟି ଯେତେବେଳେ ଯାହା ନିର୍ଦ୍ଦେଶ ଦେବ, ଆଦେଶ ଦେବ, ପାର୍ଟିର ନେତୃତ୍ୱ ଉପରେ ଆମର ଭରସା ବିଶ୍ୱାସ ଅଛି।
ହୁଁ
ପାର୍ଟିର ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ସ୍ଥିର କଲା, ରାଜ୍ୟ ନେତୃତ୍ୱ ସ୍ଥିର କଲା ସାଂସଦ ହିସାବରେ ମୋତେ ଲଢିବା ପାଇଁ, ସେଇଥିପାଇଁ ମୁଁ ଖୁସି ଅଛି।
ହୁଁ ଶ୍ରୀଯୁକ୍ତ ପୁରୋହିତ, ବହୁତ ଜଣଙ୍କର ନାଁ ଚର୍ଚ୍ଚା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ, ଆଉ ଗଣମାଧ୍ୟମରେ ଲୋକମାନେ ଏଇ ଗୋଟିଏ ଖବର ପାଇଁ ଅପେକ୍ଷା କରିକି ବସିଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ କିଏ ହେବେ। ଆପଣ ଦିଲ୍ଲୀରେ ଅଛନ୍ତି, କିଛି କଥା ଆପଣଙ୍କ କାନରେ ପଡୁଛି କି?
ନାଇଁ, ଦେଖନ୍ତୁ, ମୋଦିଜୀ ଯୋଉ କଥା ଓଡ଼ିଶା ନିର୍ବାଚନ ପ୍ରଚାର ସମୟରେ କହିକି ଆସିଥିଲେ, ଓଡ଼ିଶା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶା ଭାଷା ଜାଣିଥିବ, ଓଡ଼ିଶା ମାଟିକୁ, ଓଡ଼ିଶା ମାଟିରେ ଜନ୍ମ ନେଇଥିବ, ଓଡ଼ିଶାର ଭାଷା ସଂସ୍କୃତି ର ସହ ତାର ଘନିଷ୍ଠ ସମ୍ପର୍କ ଥିବ, ତାର ପାଖରେ ଭିଜନ ଥିବ ଯେ ଓଡ଼ିଶାକୁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ବିକାଶ ପାଇଁ ତା ପାଖରେ ଭିଜନ ଥିବ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଆମେ ପରିଣତ କରିବୁ ଯଦି ଲୋକେ ଭୋଟ ଦେବେ।
ହୁଁ
ଏବଂ ଯେହେତୁ ଆଧାର କଣ ହେବ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆଧାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଓଡ଼ିଶାବାସୀଙ୍କୁ ଯାଇଛନ୍ତି ଏବଂ ନିଶ୍ଚିତ ରୂପେ ସେ ହିସାବ ସେ ଆଧାରରେ ମୁଖ୍ୟମନ୍ତ୍ରୀ ଚୟନ ହେବ।
ହୁଁ
କେନ୍ଦ୍ରୀୟ ବୋର୍ଡ ତାର ନିଷ୍ପତ୍ତି ନେବ, ଆଲୋଚନା ତର୍ଜମା ତ ନିଶ୍ଚିତ ରୂପେ ଚାଲିଥିବ ଏବଂ ଆପଣ ଦେଖିବେ ଯାହା ଯାହା ଆଲୋଚନା ଚର୍ଚ୍ଚା ହଉଛି ସେ ବିଷୟରେ ମୁଁ କହିବିନି, କାହିଁକି କୌଣସି ବିଷୟ ଆଲୋଚନା ଚର୍ଚ୍ଚା ତ ଚାଲୁନାହିଁ।
ହୁଁ ହୁଁ
କିନ୍ତୁ ଠିକ ସମୟରେ କେନ୍ଦ୍ର ନେତୃତ୍ୱ ଠିକ ନିଷ୍ପତ୍ତି ନେବେ ଏବଂ ଜଣେ ଯୋଗ୍ୟ ଲୋକକୁ।
ହୁଁ ଶ୍ରୀଯୁକ୍ତ ପୁରୋହିତ, ନିହାତି ଭାବରେ ଆଲୋଚନାରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରୁନି, କାରଣ ମେଣ୍ଟକୁ ନେଇ ଆମେ ବହୁତ ଆଲୋଚନା କରିଥିଲୁ, କିଛି ହେଲାନି।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଯେହେତୁ ଆପଣ ଦିଲ୍ଲୀରେ ଅଛନ୍ତି, ବୈଠକ ବସିକିରି କିଛି ନିଷ୍ପତ୍ତି ହେଲାଣି ନା ନିଷ୍ପତ୍ତି ହବା ପାଇଁ ଯାଉଛି, ଏଇ ଖବର ତ ଦେଇପାରିବେ ଆପଣ?
ଦେଖନ୍ତୁ, ଏଥିରେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଏବଂ କେନ୍ଦ୍ର ନେତୃତ୍ୱ ଏବଂ କେନ୍ଦ୍ରୀୟ ଯୋଉ କମିଟି, ଆମେ ଯାହାକୁ ସେଣ୍ଟ୍ରାଲ ବୋର୍ଡ କହୁଛୁ, ସେ ଆଉ ଟିକେ ଶୃଙ୍ଖଳିତ।
ଆଜ୍ଞା। ହୁଁ
ସେଇଥିପାଇଁ ୟାର ଉପରେ କୌଣସି ଚର୍ଚ୍ଚା ଆଲୋଚନା ଲୋକଲୋଚନରେ ହେବ ନାହିଁ।
ହୁଁ
ନେତୃତ୍ୱ, ରାଜ୍ୟ ନେତୃତ୍ୱର ପରାମର୍ଶ ଏବଂ କେନ୍ଦ୍ର ନେତୃତ୍ୱ ବିଚାର କରିକିରି ନିଷ୍ପତ୍ତି ନେବେ।
ହୁଁ
ସେଇଥିପାଇଁ ଆପଣ ଯୋଉ କଥା କହୁଛନ୍ତି, କୌଣସି ପ୍ରକାର ଆଲୋଚନା ଚର୍ଚ୍ଚା ମୁଖ୍ୟମନ୍ତ୍ରୀ ପାଇଁ କେନ୍ଦ୍ର ସ୍ତରରେ ଯଦି ହଉଥିବ, କେନ୍ଦ୍ର ନେତୃତ୍ୱ କରୁଥିବେ, କିନ୍ତୁ ତଳ ସ୍ତରରେ କୌଣସି ପ୍ରକାର ଆଲୋଚନା ଚର୍ଚ୍ଚା ଚାଲି ନାହିଁ।
ହଁ। ଓକେ, ଶ୍ରୀଯୁକ୍ତ ପୁରୋହିତ, ଗୋଟେ ହାଇପୋଥେଟିକାଲ ସିଚୁଏସନ ଜଷ୍ଟ ମୁଁ ଆପଣଙ୍କୁ କହିବି। ଆପଣ ପଶ୍ଚିମ ଓଡ଼ିଶାର ନେତା ଅଟନ୍ତି ଏବଂ ସାଂସଦ ହିସାବରେ ନିର୍ବାଚିତ ମଧ୍ୟ ହେଇଛନ୍ତି। ଯଦି ଆପଣଙ୍କୁ କୁହାଯାଏ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏମିତି କଥା ଆପଣ ଚିନ୍ତା କରୁଛନ୍ତି କି? ବିଜେପି ବହୁତ ଗୁଡ଼ାଏ ସରପ୍ରାଇଜ ବି ଦିଏ।
ଆପଣ ମତେ ବି କନଫ୍ୟୁଜନ କରିଦେଲେ ଏ ପ୍ରଶ୍ନରେ।
ହଁ
ମୁଁ ସାଂସଦ ହିସାବରେ ଜିତିଛି ଏବଂ ସାଂସଦ ହିସାବରେ ମୁଁ ଦାୟିତ୍ୱ ତୁଲାଇବି 5 ବର୍ଷ ପାଇଁ।
ହଁ ହଁ
ଆଉ ମୁଖ୍ୟମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବ, ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ବିଚାର କରିକି ଦେବେ ଏବଂ ନିଶ୍ଚିତ ରୂପେ ଜଣେ ଯୋଗ୍ୟ ବ୍ୟକ୍ତି ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ପୁରୋହିତ, ଆପଣ ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଓଡ଼ିଶାରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କାରଣ ବିଧାନସଭାରେ 65ରୁ ଅଧିକ ବିରୋଧୀ ଦଳ ବସିଥିବେ, ସେଥିରେ ଆପଣ ଗୋଟିଏ କଥା ସ୍ପଷ୍ଟ କରିପାରିବେ କି ଯେ 78 ବିଧାୟକ ଭିତରୁ ହିଁ ଆମର ମୁଖ୍ୟମନ୍ତ୍ରୀ ହେବେ ନା ପାର୍ଲାମେଣ୍ଟାରୀ କମିଟି ହିଁ ନିଷ୍ପତ୍ତି ନେବ ବୋଲି ଆପଣ କହିବେ?
ନାଇଁ, ମୁଁ ସମାନ କଥା କହିବି ଯେ ଏ ନିଷ୍ପତ୍ତି ପାର୍ଲାମେଣ୍ଟାରୀ ବୋର୍ଡ, ଯେଉଁଟା ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ନୀତି ନିର୍ଦ୍ଧାରକ କମିଟି, ତାହା ହିଁ ନେବ।
ହଁ ହଁ ହୁଁ
ତେଣୁ ସେ ବିଷୟରେ ମୁଁ ଅଧିକ ଯେତେ ପଚାରିଲେ ମଧ୍ୟ ମୋର ସମାନ ଉତ୍ତର ରହିବ ଯେ ପାର୍ଲାମେଣ୍ଟାରୀ ବୋର୍ଡ ରହିବ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ମୋର ଏଇଠି ପ୍ରଶ୍ନ ରହିବ, କାରଣ ସୋସିଆଲ ମିଡିଆରେ ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ହାରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିସ୍ you ବୋଲି ଲେଖାଯାଉଛି, ଅନେକ ଲୋକ ତାଙ୍କୁ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି ଯେଉଁମାନେ ବିଜୁ ଜନତା ଦଳର ବି ନୁହେଁ।
ଏବଂ
ତ ସେଇ ଚେହେରାକୁ ଗୋଟିଏ କମ୍ପ୍ଲିମେଣ୍ଟ କଲା ଭଳି ଆପଣ ଚେହେରା ଭାବିବେ କି? ଗୋଟେ ଶକ୍ତିଶାଳୀ ଲୋକଙ୍କୁ ଆପଣ ରଖିବେ କି? ଏ ପ୍ରକାର ଇସାରା ଆପଣ ଦେଇପାରିବେ କି? କାରଣ ଚ୍ୟାଲେଞ୍ଜିଂ ହବ ଆପଣଙ୍କ ପାଇଁ, 25 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ଥିଲେ।
ଆମେ ନାଇଁ, ନିଶ୍ଚୟ ଥିଲେ, କିନ୍ତୁ କଥା ହେଉଛି ଯେ 25 ବର୍ଷ ପରେ ମଧ୍ୟ ଲୋକ ତାଙ୍କୁ ବିଶ୍ୱାସ କଲେ ନାହିଁ ଏବଂ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟି ଚାଲେ ନାହିଁ।
ହଁ ହୁଁ
ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇକରି ଆଜି ସରକାରକୁ ଆସିଛି ଏବଂ ଓଡ଼ିଶାବାସୀ ଯେଉଁ ଆଶା, ବିଶ୍ୱାସ, ଭରସା ଭାରତୀୟ ଜନତା ପାର୍ଟି ଉପରେ ରଖିଛନ୍ତି, ସେ ଭରସାକୁ ପୂରଣ କରିବା ପାଇଁ 5 ବର୍ଷ ଦାୟିତ୍ୱ ଯେତେବେଳେ ନେଇଛି ଭାରତୀୟ ଜନତା ପାର୍ଟି, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିଶ୍ଚିତ ଭାବରେ ତୁଲେଇବ ଏବଂ ତାର ତୁଲେଇବା ପାଇଁ କାହା ନେତୃତ୍ୱରେ ନେଲେ ଭାରତୀୟ ଜନତା ପାର୍ଟି ଆହୁରି ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ଭାଳିବ, ଏ କଥାଟିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପାର୍ଲାମେଣ୍ଟାରୀ ବୋର୍ଡରେ ନିଶ୍ଚୟ ଚର୍ଚ୍ଚା କରିବେ, ବିଧାୟକମାନଙ୍କ ସହିତ ଚର୍ଚ୍ଚା କରିବେ ଏବଂ ଉଚିତ ଲୋକକୁ ଭାରତୀୟ ଜନତା ପାର୍ଟି ସାମ୍ନାରେ ହିଁ ଆସିବ।
ହୁଁ ହୁଁ ସମସ୍ତଙ୍କ ସମ୍ମତି ରହିବ ତ ସେଥିରେ? ସମସ୍ତଙ୍କର ସମ୍ମତି ରହିବ ତ ସେଥିରେ?
ଆପଣ କେବେ ଦେଖିଛନ୍ତି କି ୟା ପୂର୍ବରୁ କୌଣସି ପ୍ରକାର ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପରିପ୍ରେକ୍ଷୀରେ ହେଇଛି ଅସହମତି କିଏ ଦେଖେଇଛନ୍ତି? ତେଣୁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ସର୍ବସମ୍ମତି ହେବ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ମଧ୍ୟ ସିଏ ଗୋଟେ ଭଲ ଆଇକନ୍ ଭାବରେ ଠିଆ ହେଇପାରିବେ, ଯାହାକି ଗତ ଦିନମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ତୁଳନା କଲାବେଳକୁ ନିଶ୍ଚିତ ଭାବରେ ବହୁତ ଆଗରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଦେଖାଯିବେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାର ମଧ୍ୟ ବିକାଶ ଏହାଦ୍ୱାରା।
ହୁଁ ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଆ ଅସ୍ମିତାକୁ ତାର ମୁଦ୍ଦା କରିଥିଲା ନିର୍ବାଚନରେ, ଆଉ ବିଜୁ ଜନତା ଦଳ ସେତେବେଳେ ସିଧାସଳଖ ଭାବରେ ତାଙ୍କୁ ପ୍ରଶ୍ନ କରୁଥିଲା ନବୀନ ଭର୍ସେସ୍ ହୁ ବୋଲି। ଏହି ସମୟରେ ମୁଖ୍ୟମନ୍ତ୍ରୀ ବାଛିବା କେତେ ଚ୍ୟାଲେଞ୍ଜିଂ ହବ ବିଜେପି ପାଇଁ ବୋଲି ଆପଣ ଭାବୁଛନ୍ତି?
ସବୁ ସମୟରେ ମୁଖ୍ୟମନ୍ତ୍ରୀ ବାଛିବା ଗୋଟେ ରାଜନୈତିକ ଦଳ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କଥା, କାରଣ ଆପଣ ରାଜ୍ୟର ଦାୟିତ୍ୱ ତାଙ୍କୁ ଦେଉଛନ୍ତି, ଆପଣ ଦଳର କେମିତି ଭବିଷ୍ୟତ ଗଢ଼ିବ ସେ ଦାୟିତ୍ୱ ତାଙ୍କ ଉପରେ ରହିବ। ମୁଖ୍ୟମନ୍ତ୍ରୀ ଯିଏ ହେବ ତାଙ୍କ ଉପରେ ବହୁତ ଗୁରୁ ଦାୟିତ୍ୱ ରହିବ। ସେ ଲାଗି ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରିବ ନିହାତି ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଆପଣ ନବୀନ ପଟ୍ଟନାୟକଙ୍କ ସାଙ୍ଗେ କାହାକୁ ଗୋଟେ ହଠାତ୍ ତୁଳନା କରିବାଟା ମୁଁ ଭାବୁନି ଗୋଟେ ଫେୟାର, କାରଣ ସିଏ ଜଣେ ପାଞ୍ଚ ପାଳି ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଗୋଟେ ଖାଲି ରାଜ୍ୟରେ ନାହିଁ, ଜାତୀୟ ସ୍ତର ରାଜନୀତିରେ ତାଙ୍କର ଗୋଟେ ଷ୍ଟେଚର ଅଛି। କିନ୍ତୁ ଯାହାକୁ ବି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବ, ଯେଉଁ କଥା ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଯେହେତୁ ସିଏ ଓଡ଼ିଆ ଅସ୍ମିତା କାର୍ଡ଼ଟାକୁ ଏଇ ନିର୍ବାଚନରେ ଗୋଟେ ବଡ଼ ନିର୍ବାଚନ ମୁଦ୍ଦା କଲେ, ସିଏ ନିହାତି ଓଡ଼ିଶା ପ୍ରତି ତାଙ୍କର ଗୋଟେ କର୍ମଭୂମି, ତାଙ୍କର ଜନ୍ମଭୂମି, ତାଙ୍କର ଅବଦାନ ଥିବ, ଓଡ଼ିଶା ପ୍ରତି ସେଇ ଅଙ୍ଗୀକାରବଦ୍ଧତା ଥିବ, ଆଉ ଓଡ଼ିଆ ଲୋକ ତାଙ୍କୁ ଗ୍ରହଣ କରିବାର ଆବଶ୍ୟକତା ଥିବ। ସେଇଟା ଗୋଟେ ବଡ଼ କଥା, କାରଣ ଯଦି ଓଡ଼ିଆ ଲୋକ ଗ୍ରହଣ କରିବେ ନାହିଁ ତାହେଲେ ତାଙ୍କର ନିଷ୍ପତ୍ତିଟା ତାଙ୍କୁ ବ୍ୟାକଫାୟାର କରିଯିବ। ସେ ଲାଗି ଯେଉଁ ପ୍ରସଙ୍ଗ ଗୁଡ଼ା ସେ ନିର୍ବାଚନରେ ଉଠେଇଛନ୍ତି, ସେ ବ୍ୟୁରୋକ୍ରାଟ କିଏ ଶାସନ କଲେ ସେଇଟାକୁ ବି କ୍ରିଟିସାଇଜ୍ କରୁଥିଲେ। ସେ ଲାଗି ଯାହାକୁ ଆଣିବେ ସିଏ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ସେଭଳିଆ ଗ୍ରହଣୀୟତା ଥିବାର ଆବଶ୍ୟକତା ଅଛି। ସେଇଟା ମୁଁ ଭାବୁଛି ତାଙ୍କର ଶୀର୍ଷ ନେତା ସେସବୁ ଜିନିଷକୁ ବିଚାର କରିକିରି ଗୋଟେ ନିଷ୍ପତ୍ତି ନେବେ, ଯେଉଁଟା ଓଡ଼ିଶାବାସୀଙ୍କ ପାଇଁ ଆଗାମୀ ଦିନରେ ଏଇଟା ଗୋଟେ ଭଲ ନିଷ୍ପତ୍ତି ବୋଲି ଲୋକମାନେ ଗ୍ରହଣ କରିବେ। ଆମେ ସମସ୍ତେ ଆଶା କରିବା ଓଡ଼ିଶା ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖିବ।
ଶ୍ରୀଯୁକ୍ତ ମିଶ୍ର, ସଂକ୍ଷିପ୍ତରେ ଆଉ ଗୋଟିଏ କଥା ଜାଣିବି, ଯାହା ମୁଁ ପ୍ରଥମ ଟପିକ୍ କରିଥିଲି ଆଜି, ଯେ ଆମ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର।
ଆଉ ସେ
ଆପଣ କ'ଣ ଭାବନ୍ତି ଯେ ଭାରତୀୟ ଜନତା ପାର୍ଟି କୋଉ ରୁଟ୍ ଗୁଡ଼ିକ ଏକ ନମ୍ବରରେ ରଖିବା ଦରକାର, ମୁଖ୍ୟମନ୍ତ୍ରୀ ଯାହାକୁ ବି କରନ୍ତୁ ନା କାହିଁକି?
ମୁଁ ଯେଉଁ କଥା କହିଲି, ଆଗ ଓଡ଼ିଶାବାସୀଙ୍କୁ ସେ ଗ୍ରହଣୀୟ ହେବା ଦରକାର, କାରଣ ଏଇ ନିର୍ବାଚନରେ ଗୋଟେ ବଡ଼ ବାର୍ତ୍ତା ଗଲା କି ବିଜୁ ଜନତା ଦଳ ଯାହାକୁ ଫ୍ୟୁଚର ପାଇଁ ପ୍ରୋଜେକ୍ଟ କରୁଥିଲେ ତାଙ୍କୁ ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ସେ ଲାଗି ସେମିତି କାହାକୁ ଲଦି ନ ଦେଇକି ଯିଏ ଗୋଟେ ରାଜନୈତିକ ପ୍ରକ୍ରିୟାରେ ଯିଏ ଆସିଛନ୍ତି, ତାଙ୍କର ନେତୃତ୍ୱ ଏଷ୍ଟାବ୍ଲିଶ କରିଛନ୍ତି, ସେଭଳିଆ ଜଣେ ଲୋକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ଦରକାର, ଯାହାର ରାଜନୈତିକ ଅଭିଜ୍ଞତା ଥିବ, ଯାହାଙ୍କର ପ୍ରଶାସନିକ ଅଭିଜ୍ଞତା ଥିବ, ଯିଏ ଓଡ଼ିଶାକୁ ଗୋଟେ ସମୃଦ୍ଧ କରିବା, ଆଗକୁ ନେବା ପାଇଁ ଯାହାର ସେଭଳିଆ ଭିଜନ୍ ଥିବ, ସେଇଭଳିଆ ଲୋକଙ୍କୁ ଏଇ ଦାୟିତ୍ୱ ଦେବା କଥା, ଯିଏକି ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି, ଯେଉଁଟା ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶା ଗୋଟେ ବହୁତ ବଡ଼ ଭୂମିକା ରହିବ ଗ୍ରୋଥ୍ ଇଞ୍ଜିନରେ, ସେଇଭଳିଆ ଯାହାର ଭିଜନ୍ ଥିବ ସିଏ ହିଁ ଓଡ଼ିଶାକୁ ଆଗାମୀ ଦିନରେ ନେତୃତ୍ୱ ଦେଇପାରିବ। ଆଉ ସେଇଭଳିଆ ଲୋକଙ୍କୁ ଭାବୁଛି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବାର ଆବଶ୍ୟକତା ଅଛି।
ଓକେ, ବିରଞ୍ଚି ବାବୁ, ମୁଁ ଆପଣଙ୍କଠାରୁ ଶେଷରେ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ଫର୍ମୁଲା ବୋଧହୁଏ ଓଡ଼ିଶାରେ କାମ ନ ଦେଇପାରେ, କାରଣ ଏବେ ଗ୍ରହଣୀୟତାକୁ ନେଇକରି ବି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ତ ଆପଣଙ୍କର ପ୍ରାୟୋରିଟି କ'ଣ ରହିବ, ବିଜେପିର ପ୍ରାୟୋରିଟି? କାରଣ ଯିଏ ସଭାପତି ଥିଲେ ସେ ହାରି ଯାଇଛନ୍ତି।
ନାଇଁ, ଦେଖନ୍ତୁ, ବିଜେପିର ପ୍ରାୟୋରିଟି ହେଉଛି ଓଡ଼ିଶାର ବିକାଶ। ବିଜେପିର ପ୍ରାୟୋରିଟି ହେଉଛି ଓଡ଼ିଶାକୁ ସୁଶାସନ ଦେବା ଏବଂ ଓଡ଼ିଆମାନଙ୍କର ସ୍ୱାଭିମାନର କେମିତି ରକ୍ଷା ହେଇପାରିବ, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ବିକାଶ, ମାନେ ବହୁତ ବଡ଼ ପ୍ରଶ୍ନ। ତ ସେ ଦୃଷ୍ଟିରୁ ଏ କଥାକୁ ଦୃଷ୍ଟିରେ ଦେଇକରି 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ ଯେଉଁମାନେ ବାସ କରୁଛନ୍ତି ସେମାନଙ୍କ କେମିତି ଠିକ୍ଠାକ୍ ଭାବରେ ତାଙ୍କର ବିକାଶ ହେଇପାରିବ, ତାଙ୍କର ସ୍ୱାଭିମାନର ବିକାଶ ହେଇପାରିବ, ଓଡ଼ିଶାର ବିକାଶ ହେଇପାରିବ ଏବଂ ସେ କାମରେ ଭାରତୀୟ ଜନତା ପାର୍ଟି କେମିତି ଦୃଢ଼ତାର ସହିତ ଲାଗିପାରିବ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ହିଁ କାମ ଆଗକୁ ବଢ଼େଇ ଚାଲିବ।
ଆମେ କେବେ ସୁଦ୍ଧା ନା ଜାଣିଯିବୁ ସାର୍?
ମୋତେ ଲାଗୁଛି ଆପଣଙ୍କ ଟିଭି ଦେଖାଉଛି ଆସନ୍ତାକାଲି ବିଧାୟକ ଦଳ ବୈଠକ ହେବ, ତେଣୁ ସ୍ୱାଭାବିକ ଭାବରେ ବିଧାୟକ ଦଳ ବୈଠକ ପରବର୍ତ୍ତୀ ଅବସ୍ଥାରେ କିଛି କଥା ଆସିପାରେ।
ହଁ, କିନ୍ତୁ ଆପଣ ଏହା କହିପାରିବେ କି କେହି ଜାଣିନାହାନ୍ତି, କାଲି ହିଁ ଜଣାପଡ଼ିବ?
ନାଇଁ, ଦେଖନ୍ତୁ, କେହି ଜାଣିଥିଲେ ବି ଫାଇନାଲ ଅଥରିଟି ବା ଫାଇନାଲ ଜାଗାଟା ହେଉଛି ବିଧାୟକ ଦଳ ବୈଠକର ସାମ୍ନାରେ ଏବଂ ବିଧାୟକ ଦଳ ବୈଠକ ଯାହାକୁ ସର୍ବସମ୍ମତ ଭାବରେ ନେତା ନିର୍ବାଚିତ କରିବ ସେହି ନେତା ହେବ।
ହଁ, ଓକେ, ହଁ ହଁ,
ନିଶ୍ଚିତ ଭାବରେ ତା ଦେହରେ ପାର୍ଲାମେଣ୍ଟ ବୋର୍ଡର ମଧ୍ୟ ଏକ ପ୍ରମୁଖ ଭୂମିକା ରହିବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ମିଶ୍ର ବହୁତ ଧନ୍ୟବାଦ। ଏସବୁ ପ୍ରଶ୍ନର ଉତ୍ତର ଜନତା ନ ପାଇଥିଲେ ବି ଜନତା ଅନେକ ଗୁଡ଼ିଏ କଥା ଆଜିର ଡିବେଟ୍ରୁ ଠଉରାଇ ପାରିଥିବେ ଏ ପ୍ରକାରର କଥା। ମୁଁ